Silent, silent, silent.
Raju ମଣ୍ଡଳକୁ ଗିରଫ କରିବା ପରେ ତାକୁ ରିମାଣ୍ଡରେ ଅଣାଯାଉଛି। ସେ କେତେ ଦିନିଆ ରିମାଣ୍ଡ ପାଇଁ ଆପ୍ଲାଏ ହେଇଥିଲା, କ'ଣ କ'ଣ ତାଙ୍କ ଡାଟା?
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ସିମ୍ ବକ୍ସ ରିକଭରି ହେଇଥିଲା, ସେଇ ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଲକ୍ଷ୍ମୀସାଗର ପୁଲିସ ଆଉ ଆୟୋଗ 14 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ ଆଉ ଆମକୁ 5 ଦିନ ରିମାଣ୍ଡ କୋର୍ଟ ତରଫରୁ ଦିଆଯାଇଛି। ଆଉ ଆମେ ଏଇ ସବୁ ସମୟରେ ଜାଣିବାକୁ ଚେଷ୍ଟା କରିବୁ କି ଆଉ କେଉଁ କେଉଁ ଜାଗାରେ ସେ ଅପରେଟ୍ କରୁଥିଲା, ଯାହା ଆମକୁ ସେ ଖବର ଦେଇଛି ଯେ ଏକରୁ ଅଧିକ ଜାଗାରେ ଏ ସିମ୍ ବକ୍ସର ସେ ମଡ୍ୟୁଲ୍ ତିଆରି କରିଥିଲା ଆଉ ଅଲଗା ଅଲଗା ଜାଗାରୁ ଏ ସିମ୍ ବକ୍ସ ଅପରେସନ୍ କଣ୍ଟିନ୍ୟୁ ହେଉଥିଲା ସିକ୍ରେଟ୍ ମ୍ୟାନରରେ। ଏସବୁ ଲୋକେସନକୁ ଆମେ ଡିଟେକ୍ଟ କରିବାକୁ ଏହି ସମୟରେ ଚେଷ୍ଟା କରୁଛୁ। ଆହୁରି କ'ଣ କ'ଣ ଇନଫର୍ମେସନ୍ ଆମକୁ ମିଳିପାରିବ, ସେ ସବୁ ମଧ୍ୟ ଜାଣିବାକୁ ତାକୁ ଡିଟେଲରେ ଫର୍ଦର ଆମେ ଏକ୍ଜାମିନେସନ୍ କଣ୍ଟିନ୍ୟୁ ରଖିବୁ। ରାଜୁ ମଣ୍ଡଳ ଯେଉଁ ଯେଉଁ ଆମକୁ ଇନଫର୍ମେସନ୍ ଦେଉଛି, ସେ ଅନୁସାର ଆମର ଟିମ୍, ଯେଉଁଟାକି ଆଇଓ ଏସିପି ଅଛନ୍ତି ସେ और ଆମର ଲକ୍ଷ୍ମୀସାଗର ପୁଲିସ ଷ୍ଟେସନର ଟିମ୍ ଆଗକୁ ପ୍ରୋସିଡ୍ କରିବ। ଆଉ ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଆମେ ହେଲ୍ପ ନେବୁ। ଯଦି କୋଉଠି ଆମକୁ କିଛି ଡିଟେକ୍ସନ୍ ହେଉଛି, କିଛି ରିକଭରି ହେଉଛି, ସେସବୁ ଜିନିଷ ସିଜର କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ର ହେଲ୍ପ ନେବୁ। ଆଉ ତାର ପରିବାରକୁ ମଧ୍ୟ ଆମେ ପଚରାଉଚରା କରୁଛୁ, ତାର ପାଷ୍ଟ ଆକ୍ଟିଭିଟିଜ୍ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ଟିମ୍ ଆମେ ଗଠନ କରିକି ମଲ୍ଟି ଥିଲା ସେ ଏରିଆରେ ମଧ୍ୟ ସ୍ପେଶାଲ ଟିମ୍ ପଠାଯିବ। ସେମାନେ ଏଠି ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବେ କାହା କାହା ସାଙ୍ଗରେ ମିଶିଥିଲା, ୟାର ଆଉ ଯଦି କିଛି ଆସୋସିଏଟ୍ସ ରହିଛନ୍ତି, ସେସବୁ ଜାଣିବାକୁ ଆମେ ଚେଷ୍ଟା କରିବୁ। ଆମେ ୱେଷ୍ଟବେଙ୍ଗଲ ପୁଲିସ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବୁ ଆଉ ଫର୍ଦର କିଛି ଇନଫର୍ମେସନ୍ ଯଦି ମିଳିପାରିବ, ସେସବୁ ଜାଣିବାକୁ ଆମେ ପ୍ଲାନ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଏଇ ଯେଉଁ ସିମ୍ ବକ୍ସ ଅଛି, ସିମ୍ ବକ୍ସ କେଉଁ କାମ ପାଇଁ ୟୁଜ୍ ହେଉଥିଲା, ତାର ପର୍ପସ୍ କ'ଣ ଥିଲା, ସେ ସାଇବର କ୍ରାଇମ୍ କିମ୍ବା ଟେରରିଷ୍ଟ ଆକ୍ଟିଭିଟି କିମ୍ବା ଏ ଯେଉଁ ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କ୍ରିଏଟ୍ କରିବା ପାଇଁ ୟୁଜ୍ କରାଯାଇଥିଲା, ସେ ତା ପଛରେ କ'ଣ କାରଣ ଅଛି, କେତେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ସେସବୁ ଜାଣିବାକୁ ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। ଯେତେ ବି ସିମ୍ ଆମକୁ ରିକଭରି ହେଇଛି, ସିମ୍ର ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରିବାକୁ ସ୍ପେଶାଲ ଟିମ୍ ଗଠନ କରିଛୁ। ସେମାନେ ବସିକି ସବୁ ସିମ୍ର ଡିଟେଲ୍ ସେମାନେ ବାହାର କରୁଛନ୍ତି ଆଉ ଅତି ଶୀଘ୍ର କ'ଣ ପାଇଁ ସିମ୍ ବକ୍ସକୁ ଏଠି ବନାଯାଇଥିଲା ଆଉ ୟୁଜ୍ କରାଯାଉଥିଲା, ସେସବୁ ଇନଭେଷ୍ଟିଗେସନରେ ବାହାର କରାଯିବ।
ସେ ଯେଉଁ ଇଣ୍ଟରନ୍ୟାସନାଲ କଲ୍ କଥା କହୁଥିଲେ, ଆଉ କ'ଣ କ'ଣ ନୂଆ ତଥ୍ୟ ପାଇଛନ୍ତି?
ରାଜୁ ତାର ପୁରୁଣା ସବୁ ଷ୍ଟାର୍ଟିଂରୁ ଆମକୁ ଷ୍ଟୋରି କହିଛି, ସେ କେଉଁଠି ରହୁଥିଲା, କେତେ ପାଠ ପଢ଼ିଛି ଆଉ କେମିତି ସେ ରେଗୁଲାରଲି ବାଂଲାଦେଶ ଯାଉଥିଲା କାମ କରିବାକୁ, କେମିତି ତାର ଯେଉଁ ହ୍ୟାଣ୍ଡଲର ଅଛି ସେ ତାକୁ କମ୍ୟୁନିକେଟ୍ କଲା, ତାକୁ କଣ୍ଟାକ୍ଟ କଲା, ସେ ତାକୁ ନେଇକି ଇଣ୍ଡିଆକୁ ଆସିଲା, କେମିତି ସେ ପଇସା ଟ୍ରାନ୍ସଫର କରୁଥିଲା ଆଉ ଏ ଯେଉଁ ଟୋଟାଲ ଆକ୍ଟିଭିଟି ତାର ୱେଷ୍ଟବେଙ୍ଗଲରୁ ଭୁବନେଶ୍ୱର ଆସିବା, ଅନ୍ୟ ସବୁ ଜାଗାକୁ ଯିବା, ଏସବୁ ବିଷୟରେ ସେ ଆମକୁ ଡିଟେଲ୍ ଜଣାଇଛି। ଆଉ ଯେତେ ବି ଇନଫର୍ମେସନ୍ ସେ ଆମକୁ ଡିସକ୍ଲୋଜ୍ କରିଛି, ତାକୁ ଏବେ ପଏଣ୍ଟ ବାଇ ପଏଣ୍ଟ ଆମେ ଆଗକୁ ଯାଉଛୁ ଆଉ କ'ଣ ତଥ୍ୟ ଅଛି ତା ଉପରେ ଆମେ ଦେଖା କରିପାରିବୁ। ସେଇ ରିଲେସନରେ ଆମର କାମ ଚାଲିଛି।
ଯେହେତୁ ଚୀନ, ପାକିସ୍ତାନ, ବାଂଲାଦେଶ, ମିଡିଲ୍ ଇଷ୍ଟରୁ ଲିଙ୍କ ଆସୁଛି, ଏନ୍ଆଇଏ ଏବଂ ଇଣ୍ଟରପୋଲକୁ ସହ ଆପଣ ଯୋଗାଯୋଗ କଲେଣି?
ଆମର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଯେତେ ବି ଏଜେନ୍ସି ଅଛନ୍ତି ସମସ୍ତଙ୍କୁ ଯାହା ଅଛି ଇନଫର୍ମେସନ୍ ସେୟାର କରାଯିବ। ବର୍ତ୍ତମାନ ଆମକୁ ଯାହା ଜଣାପଡ଼ୁଛି ଆଉ ଗୋଟେ ଲୋକେସନ୍ ଆମକୁ ମିଳିଛି, ଯେଉଁଟାକି ସେ ମାନିଛି କି କଟକରେ କୋଉଠି ସେ ଏମିତି ସିମ୍ ବକ୍ସ ଅପରେସନ୍ କରୁଥିଲା। ସେଇ ଲୋକେସନକୁ ମଧ୍ୟ ଆମର ଟିମ୍ ତା ସାଙ୍ଗରେ ପ୍ରୋସିଡ୍ କରିବ और ଆମେ ସେଠି ଯଦି କିଛି ମିଳୁଛି, ଆମେ ଫାଇଣ୍ଡ
ସାର୍, ଏହା ସହିତ ଚୋରିର କିଛି ଯେଉଁ ସଂଯୁକ୍ତ ଆପଣ ତାର ଲିଙ୍କ ମଧ୍ୟ ବିଭିନ୍ନ ଅଛି।
ଯାହା ଯାହା ଇନଭେଷ୍ଟିଗେସନରେ ଆମକୁ ରିକ୍ୱାରମେଣ୍ଟ ହେବ, ଟାଇମ୍ ଟୁ ଟାଇମ୍ ଆମେ କମ୍ୟୁନିକେଟ୍ କରିବୁ। और ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ କେସ୍ और ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍ ଅଛି, ସବୁ ଫ୍ୟାକ୍ଟସ୍ ଏଇ ସିଚୁଏସନରେ ଡିସକ୍ଲୋଜ୍ କରିହେବନି। ଟାଇମ୍ ଟୁ ଟାଇମ୍ ଯେଉଁ ବି ଫ୍ୟାକ୍ଟସ୍ ଅଛି, ଆମେ ସେୟାର କରିପାରିବୁ ସେଟା।
ଆକାଉଣ୍ଟରୁ କିଛି ମିଳିଲାଣି କି ଟ୍ରାଞ୍ଜାକ୍ସନ୍?
ଆର୍ଥିକ କାରବାରକୁ ନେଇ?
ବ୍ୟାଙ୍କ ଡିଟେଲ୍ସ ମାଗା ହେଇଛି। ଯେହେତୁ ବ୍ୟାଙ୍କ ଛୁଟି ହେଇଯାଇଛି, ଆମେ କିଛି ଦିନରେ ବ୍ୟାଙ୍କ ଡିଟେଲ୍ସ ପାଇଯିବୁ। କିନ୍ତୁ ଯାହା ସେ ଡିସକ୍ଲୋଜ୍ କରିଛି, ଏଣ୍ଟାୟାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା ସେଇଟା କ୍ୟାସ୍ ଆକାରରେ ହେଉଥିଲା और ହୱାଲା ସେ ପଇସା ବାଂଲାଦେଶରୁ ଇଣ୍ଡିଆକୁ ସେ ଟ୍ରାନ୍ସଫର କରୁଥିଲେ। ଆଉ ବର୍ଡ଼ରରେ କିଛି ଏମିତି ହୁଣ୍ଡି ସିଷ୍ଟମ୍ ଚାଲେ, ଯେଉଁଠିକି ଦୋକାନ ଭିତରେ ଯାଇ ବାଂଲାଦେଶରେ ପଇସା ଦେଲେ ସେମାନେ ରିସିଭ୍ କରିପାରିବେ। ସେଇ ଇନଫର୍ମାଲ ଚ୍ୟାନେଲରେ ଇଏ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଥିଲା ଆଉ ସେଇ ପଇସାକୁ ଇଏ ବ୍ୟବହାର
ସାର୍, ଗୋଟେ କଥା ହେଉଛି କି ଯେହେତୁ ବାଂଲାଦେଶରେ ବର୍ତ୍ତମାନ ଗୋଟେ ଅସ୍ଥିରତା ଲାଗି ରହିଛି, ଏହାପରେ ଯେହେତୁ ଏଇଟା ଗୋଟେ ବର୍ଡ଼ର ଷ୍ଟେଟ୍ ଭାବରେ ଯାଉଛି ଓଡ଼ିଶା, ତ ସେମାନଙ୍କର ଫୋକସ୍ରେ ଥିଲା କି ଯେଉଁ ବାଂଲାଦେଶ ଇନଫିଲ୍ଟ୍ରେଟର୍ସ ଅଛନ୍ତି?
ନିହାତି ଭାବରେ ଆମେ ଦେଖନ୍ତୁ, ଯେତେ ବି ଏଜେନ୍ସିଜ୍ ଅଛନ୍ତି ସମସ୍ତଙ୍କର ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଡିଟେଲ୍ସ କଥା, ଆମେ।